କୋରୋନା ଡର, ଏବର୍ଷ ଖୋଲିବନି ସ୍କୁଲ। ଡିସେମ୍ବର 31 ଯାଏଁ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସ୍କୁଲ ବନ୍ଦ ନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ନିଷ୍ପତ୍ତି ହୋଇଛି ଯେ ରାଜ୍ୟରେ ଅନଲାଇନ୍ କ୍ଲାସ୍ ଜାରି ରହିବ। ସ୍କୁଲକୁ ଶିକ୍ଷକ କର୍ମଚାରୀମାନେ ଆସିପାରିବେ। ପ୍ରଶାସନିକ କାର୍ଯ୍ୟ ସହିତ ପରୀକ୍ଷା ଓ ମୂଲ୍ୟାୟନ କାର୍ଯ୍ୟ ଚାଲିପାରିବ। ଅନ୍ୟ ରାଜ୍ୟରେ କରୋନାରେ ଦ୍ୱିତୀୟ ଲହରୀ ଜାରି ରହିଥିବାରୁ ଆମ ରାଜ୍ୟରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲାଯିବା ପରେ ଶିକ୍ଷକ ଓ ଛାତ୍ରଛାତ୍ରୀ ପଜିଟିଭ ବାହାରିବା ପରେ ରାଜ୍ୟରେ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆନ୍ଧ୍ରପ୍ରଦେଶର ସ୍କୁଲରେ କରୋନା ବ୍ୟାପିବା ପରେ ଆମେ କହିପାରିବା କି ରାଜ୍ୟ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟରେ ଡିସେମ୍ବର 31 ଯାଏଁ ସମସ୍ତ ସ୍କୁଲ ବନ୍ଦ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, କୁହାଯାଇପାରିବ ଯେ ବର୍ତ୍ତମାନ ସୁଦ୍ଧା ବି ରାଜ୍ୟରେ କୋଭିଡ ବିପଦ ଟଳିନି କୁହାଯାଇପାରିବ, କାରଣ ବର୍ତ୍ତମାନ ବି ସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିନାହିଁ। କିନ୍ତୁ ସ୍କୁଲ ଖୋଲିବା ନେଇ ଅନେକ ଆଶଙ୍କା ମଧ୍ୟ ରହିଥିଲା, ଆଶା ମଧ୍ୟ ସଞ୍ଚାର ହୋଇଥିଲା ଯେ ସ୍କୁଲ ଖୋଲିପାରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖନ୍ତୁ, ଯେତେବେଳେ ଗାଇଡଲାଇନ ଆସିଥିଲା ରାଜ୍ୟ ସରକାରଙ୍କ ଅନଲକ୍ ଗାଇଡଲାଇନ, ସେତେବେଳେ କୁହାଯାଇଥିଲା ଯେ 15 ତାରିଖ ପରେ ହିଁ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ହିଁ ସେ ନେଇ ନିଷ୍ପତ୍ତି ନେବ କଣ କରାଯାଇପାରିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖନ୍ତୁ, ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ଯେ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଆଲୋଚନା କରାଯିବ, ଆଲୋଚନା କରାଯାଇ ହିଁ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। କିନ୍ତୁ ତା ପରଠୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଥିଲା, ବିଭିନ୍ନ ପକ୍ଷ ସହିତ ଆଲୋଚନା କରାଯାଇଥିଲା। କରାଯିବା ପରେ ଆଜି ହିଁ ଏଇ ବିଭାଗ ଆଜି ନିଷ୍ପତ୍ତି ନେଇଛି, ଅର୍ଥାତ୍ 31 ତାରିଖ ଯାଏ ସ୍କୁଲ ବନ୍ଦ ରହିବ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। କିନ୍ତୁ ଆପଣଙ୍କର ପରୀକ୍ଷା କଥା କୁହନ୍ତୁ, ମୂଲ୍ୟାୟନ କଥା କୁହନ୍ତୁ, ପ୍ରଶାସନିକ କାର୍ଯ୍ୟ କିନ୍ତୁ ଜାରି ରହିବ। ଏହା ବାଦ ଯଦି ଦେଖିବେ, ଅନଲାଇନ କ୍ଲାସ ମଧ୍ୟ ଜାରି ରହିବ। ଯଦି ଚାହିଁବେ ବି ସ୍କୁଲ ମାନେ ସେମାନଙ୍କର ଯୋଉ କଣ୍ଟେନମେଣ୍ଟ ଜୋନ୍ ବାହାରେ ଟିଚର ମାନଙ୍କୁ, ଶିକ୍ଷକ ମାନଙ୍କୁ ଡାକିକି ମଧ୍ୟ କ୍ଲାସ ମଧ୍ୟ ଅନଲାଇନ କ୍ଲାସ ମଧ୍ୟ ନେଇପାରିବେ। କେଉଁଠି ନା କେଉଁଠି ଆପଣ ଯେଭଳି କହୁଥିଲେ, ଦେଖନ୍ତୁ ବର୍ତ୍ତମାନ ଯେଭଳି ଆନ୍ଧ୍ରରେ ଯେଭଳି ପ୍ରଥମ ଦିନ ସ୍କୁଲ ଖୋଲିବା ନିଷ୍ପତ୍ତି ହୋଇଥିଲା, ପ୍ରଥମ ଦିନରେ ହିଁ ଶତାଧିକ ସ୍କୁଲ ଶିକ୍ଷକ ଏବଂ ଟିଚର ମାନେ ମଧ୍ୟ ଆକ୍ରାନ୍ତ ହେବା ଖବର ଆସିଥିଲା। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଡିସେମ୍ବରରେ ସେକେଣ୍ଡ ଲହରୀ ବା ଦ୍ୱିତୀୟ ଲହରୀ ଆସିବାର ମଧ୍ୟ ଅନେକ ସମ୍ଭାବନା ରହୁଛି, କାରଣ ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ଅନେକ ଦେଶରେ ମଧ୍ୟ ଏଭଳି ସ୍ଥିତି ମଧ୍ୟ ଉପୁଜିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେଭଳି ଏଭଳି ଆଶଙ୍କା ରହୁଛି, ଯେହେତୁ ସେଇ ସ୍ଥିତିକୁ ଦେଖି ରାଜ୍ୟ ସରକାର ଏଭଳି ଆଜି ନିଷ୍ପତ୍ତି ନେଇଥିବା ମଧ୍ୟ କୁହାଯାଉଛି, କାରଣ ତା ମଧ୍ୟ
କିନ୍ତୁ ଆରି ଭିତରେ ଅଜେଶ, ଆପଣ ଦେଖନ୍ତୁ, ଗତକାଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଯେଭଳି ଭାବରେ କହିଥିଲେ ରାଜ୍ୟରେ ସ୍କୁଲ ନଭେମ୍ବରରୁ ଖୋଲିବ ଏବଂ ଏଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଜି ସକାଳେ ନିଜର ବୟାନକୁ କୋଉଠି ନା କୋଉଠି ବଦଳାଇ କହିଥିଲେ ଯେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଏବେ ସ୍ଥଗିତ ରଖାଯାଇଛି। ଆପଣ ଲାଗୁନି କୋଉଠି ନା କୋଉଠି ଆକୁ ନେଇକି ଅଭିଭାବକ ମହଲରେ ଏକ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଥିବ? ପିଲାମାନେ ଗୋଟେ ପ୍ରକାର ମେଣ୍ଟାଲି ପ୍ରିପେୟାର ହେଇଥିବେ, ସ୍କୁଲ ଆସିବେ କଟକଣା ମଧ୍ୟରେ, କିନ୍ତୁ ତାଙ୍କ ମଧ୍ୟରେ ମଧ୍ୟ ନିରାଶ ଭାବ ଖେଳି ଯାଇଥିବ। ତ ଏଇ ଯୋଉ ନିଷ୍ପତ୍ତି ବାରମ୍ବାର ବଦଳାଇବାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଅନଲକ୍ ଗାଇଡଲାଇନ ଆସିଥିଲା ସେତେବେଳେ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଛାଡ଼ିଥିଲା, ରାଜ୍ୟ ସରକାର ରାଜ୍ୟ ସ୍ଥିତିକୁ ନିଷ୍ପତ୍ତି ନେବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ଗାଇଡଲାଇନ ଆସିଥିଲା ତାହା ମଧ୍ୟ ବିଭାଗ ଉପରେ ଛଡାଗଲା, ଅର୍ଥାତ୍ ବିଭାଗ ସ୍ଥିତିକୁ ଦେଖି ସେ ମଧ୍ୟ ଏସଓପି ଜାରି କରିବ, ସ୍ଥିତିକୁ ଦେଖି ମଧ୍ୟ ନିଷ୍ପତ୍ତି ନିଆଯିବ। କିନ୍ତୁ ଆପଣ ଯେଭଳି କହୁଛନ୍ତି, ନିଶ୍ଚିତ ଭାବେ ମନ୍ତ୍ରୀଙ୍କ କଥାରେ ଅନେକ ମଧ୍ୟ ଦ୍ୱନ୍ଦ୍ୱ ରହୁଛି, କାରଣ ମନ୍ତ୍ରୀ ପ୍ରଥମେ ଯେତେବେଳେ କହିଥିଲେ ଯେ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଏ ସଂକ୍ରାନ୍ତରେ ଆଲୋଚନା କରାଯିବ, ଆଲୋଚନା କରାଯିବ ଯେହେତୁ 15 ତାରିଖ ପରେ, ନଭେମ୍ବର 15 ପରେ ହିଁ ଗାଇଡଲାଇନ ଦର୍ଶାଯାଇଥିଲା, ନଭେମ୍ବର 15 ପରେ ଖୋଲାଯାଇପାରିବ।
ନିଶ୍ଚିତ ଭାବରେ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଶିକ୍ଷାବିତ୍ ଯୋଡ଼ି ହୋଇଛନ୍ତି କମଳ ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନୂଆ ବର୍ଷ ଯାଏ ସ୍କୁଲ ବନ୍ଦ ରହିବ, ଅର୍ଥାତ୍ ରାଜ୍ୟରେ ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। କିଭଳି ଦେଖୁଛନ୍ତି ଏ ନିଷ୍ପତ୍ତିକୁ? ଆମେ କହିପାରିବା କି ଆନ୍ଧ୍ରପ୍ରଦେଶରେ ଯୋଉ ସ୍କୁଲରେ ଯୋଉ କରୋନା ବ୍ୟାପିଲା ତାକୁ ଆଖି ଆଗରେ ରଖି ସରକାର ନିଜର ନିଷ୍ପତ୍ତି ବଦଳାଇଛନ୍ତି ବୋଲି?
ନିଶ୍ଚିତ ଭାବେ ସରକାର ବାରମ୍ବାର ନିଷ୍ପତ୍ତି ବଦଳାଇ ଚାଲିଛନ୍ତି। ଏସଓପି ତିଆରି ହେଉଛି ବୋଲି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିଲେ, ବାରମ୍ବାର ନିଷ୍ପତ୍ତି ବଦଳାଉଛନ୍ତି। ଏହାଦ୍ୱାରା କଣ ହଉଛି, ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହଉଛି ଏବଂ ଗୋଟେ ବିବଦମାନ ପରିସ୍ଥିତି ସୃଷ୍ଟି ହଉଛି। ଅଭିଭାବକମାନେ, ଶିକ୍ଷକମାନେ, ଛାତ୍ରଛାତ୍ରୀମାନେ ଆଶା ଆଶଙ୍କା ଭିତରେ ରହୁଛନ୍ତି। ଆଜି ହିଁ ସଠିକ ନିଷ୍ପତ୍ତି ନେଇଛନ୍ତି ସରକାର। ଆନ୍ଧ୍ରପ୍ରଦେଶରୁ ଶିକ୍ଷା ଗ୍ରହଣ କରିଛନ୍ତି, 270 280 ସେଠି ସଂକ୍ରମଣ ହେଇଗଲା ନବମ ଦଶମ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବା ପରେ। ତେଣୁ ଆମର ଭିତ୍ତିଭୂମିର ଅବସ୍ଥା ଏଠି ଯାହା ରାଜ୍ୟ ଭିତରେ, ଏଠି ତ ସଂକ୍ରମଣ ନିଶ୍ଚୟ ବଢିବ। ତେଣୁ ସଠିକ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ, ଅଭିନନ୍ଦନୀୟ ପଦକ୍ଷେପ ନେଇଛନ୍ତି ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିକିରି। ମୁଁ ୟାକୁ ସ୍ୱାଗତ କରୁଛି। କାହିଁକି ଆଗ ଜୀବନ ରହିଲେ ତ ଯାଇକିରି କରିୟର, ଭବିଷ୍ୟତ, ଶିକ୍ଷା ଏଇସବୁ ଜିନିଷ ରହିବ। କୌଣସି ଅଭିଭାବକ ମଧ୍ୟ ନିଜ ପିଲାମାନଙ୍କୁ ନିରାପତ୍ତା ନଥାଇକିରି ସ୍କୁଲକୁ ଛାଡିବେ ନାହିଁ।
ବଡ କଥା ହେଉଛି କି ଆପଣ ଦେଖନ୍ତୁ, ସରକାର କହିଛନ୍ତି କି ଅନଲାଇନରେ ପାଠପଢା ଜାରି ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୋଉ କଥା ଆପଣଙ୍କୁ ନିଶ୍ଚିତ ଭାବରେ ଶୀତ ପରେ ଦେଖନ୍ତୁ ଶିକ୍ଷାବର୍ଷ ସରିଯିବ, ପାଠପଢା ହୋଇପାରିବ କି ନାହିଁ, ପରୀକ୍ଷା କିଭଳି ହେବ, ସରକାର ଏ ଦିଗରେ ନିଶ୍ଚିତ ଭାବରେ ଗୋଟେ ବିକଳ୍ପ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ବରିଷ୍ଠ ଶିକ୍ଷାବିତ୍ ଭାବରେ ଆପଣଙ୍କୁ କିଭଳି ଦେଖୁଛନ୍ତି?
ନଷ୍ଟ କରିଦେଲେ ସରକାର। ବାରମ୍ବାର ମୁଁ ବିଭିନ୍ନ ମଞ୍ଚରୁ କହୁଛି ଏ କଥା, ଆଜି ମଧ୍ୟ ଆପଣଙ୍କ ମଞ୍ଚରେ 6ଟା ବେଳେ କହୁଥିଲି ଯେ 7 ମାସ ଭିତରେ ସରକାର ଯଦି ଇଣ୍ଟରନେଟ ସୁବିଧାଟା ସବୁଆଡେ ଦେଇପାରିଥାନ୍ତେ ଏବଂ ଇଲେକ୍ଟ୍ରିସିଟି ନିରବଚ୍ଛିନ୍ନ ଭାବେ ସପ୍ଲାଇ ଦେଇପାରିଥାନ୍ତେ, ଡିଭାଇସ୍ ମଧ୍ୟ ସମସ୍ତଙ୍କୁ ଦେଇପାରିଥାନ୍ତେ ଏବଂ ଶିକ୍ଷକମାନଙ୍କୁ ଟ୍ରେନିଂ ତାଲିମ ଦେଇପାରିଥାନ୍ତେ ଇଣ୍ଟରନେଟରେ କେମିତି ଶିକ୍ଷାଦାନ କରାଯାଏ, ଏଇସବୁ ହେଇଥିଲେ ଗୋଟିଏ ବିକଳ୍ପ ହେଇକିରି ଆମ ଆଗରେ ଉଭା ହେଇଥାନ୍ତା ଅନଲାଇନ ଶିକ୍ଷାଦାନ ବ୍ୟବସ୍ଥାଟା। ଏବେ ଯୋଉ ଅନଲାଇନ ଶିକ୍ଷାଦାନ ବ୍ୟବସ୍ଥା ହଉଛି, ଏଇଟା ଗୋଟେ ଖାଲି ମାନେ କଣ ଧର୍ମକୁ ଆଖିଠାର ମାରିବା ଭଳି, ଖାଲି 20% ପିଲା ସେଥିରୁ ସୁବିଧା ପାଉଛନ୍ତି, 80 ଭାଗ ପିଲା ବଞ୍ଚିତ ହଉଛନ୍ତି। କାହିଁକି ନା ଦୂରଦରାଜ ଅଞ୍ଚଳରେ, ପାହାଡିଆ ପର୍ବତ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ, କୋରାପୁଟ, ମାଲକାନଗିରି ଇତ୍ୟାଦି ଅଞ୍ଚଳରେ ଇଣ୍ଟରନେଟ ଯାଉନି, ତାଙ୍କର ସେଠି ରହୁନି, ଆପଣଙ୍କର ଇଣ୍ଟରନେଟ ଫାସିଲିଟି ନାହିଁ, ସେଠି ଇଣ୍ଟରନେଟ ଆଭେଲେବଲ ହଉନି ଏବଂ ସେଠି ଲାଇନ ମଧ୍ୟ ରହୁନାହିଁ, ତେଣୁ ପିଲାମାନେ ସେଥିରୁ ବଞ୍ଚିତ ହଉଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି, କୋଭିଡ ଯେ ଜାନୁଆରୀ ମାସରେ ସରିଯାଇଥିବ ଏହାର କିଛି ମାନେ ନାହିଁ, ସମ୍ପୂର୍ଣ୍ଣ କୋଭିଡ ପଳେଇ ଯାଇଥିବ ଏହାର କିଛି ମାନେ ନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଛି, ଆମର ଆହ୍ୱାନଟାକୁ ଗୋଟେ ସୁଯୋଗରେ ପରିବର୍ତ୍ତନ କରିବାର ସମୟ ଆସିଛି। ସରକାରଙ୍କର ଚେତନା ପଶୁ, ଚେତନା ଉଦୟ ହଉ ଏବଂ ଚାରିଆଡେ ଇଣ୍ଟରନେଟ ଉପଲବ୍ଧ କରିବାର ବ୍ୟବସ୍ଥା କରନ୍ତୁ, ନିରବଚ୍ଛିନ୍ନ ଇଲେକ୍ଟ୍ରିସିଟି ସପ୍ଲାଏ ବ୍ୟବସ୍ଥା କରନ୍ତୁ। ଯୋଉମାନେ ଆର୍ଥିକ ଅନଗ୍ରସର ପିଲା ସେମାନଙ୍କୁ ଅନ୍ତତଃ ଡିଭାଇସ ଦେବା ବ୍ୟବସ୍ଥା କରନ୍ତୁ, ଲାପଟପ୍ ଦେବା।
ନିଶ୍ଚିତ ଭାବରେ ପଡ଼ୋଶୀ ରାଜ୍ୟରୁ ଯେଉଁ ଖବର ଆସୁଛି ତାକୁ ଦେଖି ନିଷ୍ପତ୍ତି ବଦଳାଇଛନ୍ତି ରାଜ୍ୟ ସରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପିଲାଙ୍କ ଭବିଷ୍ୟତକୁ ନେଇକି ପ୍ରଶ୍ନ ଉଠୁଛି। ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ସବୁ ପିଲାଙ୍କ ପାଖରେ ଅନଲାଇନ ସୁବିଧା ପହଞ୍ଚୁ, ପିଲାମାନେ ଅନଲାଇନରୁ କୋଉଠି ନା କୋଉଠି ଉପକୃତ ହୁଅନ୍ତୁ। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଧନ୍ୟବାଦ ଆଲୋଚନାରେ ଆମ ସହିତ ଅଂଶଗ୍ରହଣ କଲେ।